ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ ଶିବପ୍ରସାଦ ଦୋରା। ସେ ମୋଟା ଅଙ୍କର ଟଙ୍କା ନେଇ ଅଫିସ ଗାଡ଼ିରେ ଯାଉଥିବା ଖବର ପାଇ ତାଙ୍କୁ ପିଛା କରିଥିଲେ ଭିଜିଲାନ୍ସ ଟିମ୍। ଶ୍ରୀଯୁକ୍ତ ଦୋରା ନିଜ ଭଡ଼ା ଘରକୁ ଯାଉଥିବା ବେଳେ ହିଲ୍ ଟାଉନ୍ ନିକଟରେ ଗାଡ଼ି ଅଟକାଇ ତାଙ୍କ ଗାଡ଼ିରେ ଥିବା 1,10,000 ଟଙ୍କା କାହାର ବୋଲି ପ୍ରଶ୍ନ କରିବାରୁ ଯୋଗାଣ ଅଧିକାରୀ ଉତ୍ତର ଦେଇପାରିନଥିଲେ। ତେଣୁ ଟଙ୍କା ଜବତ କରିବା ସହ ତାଙ୍କୁ ଅଫିସକୁ ଆଣି ତଦନ୍ତ କରୁଥିବା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସୂଚନା ଦେଇଛନ୍ତି। ଜୁନାଗଡ଼ ପ୍ରତିନିଧି ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ରାଜ୍ୟ ସରକାର ମୋ ସରକାର ଯୋଜନା ଲାଗୁ କଲା ପରେ ଡାକ୍ତରଖାନାମାନଙ୍କର ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରକ୍ତ ଦଲାଲି କରୁଥିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ଧର୍ମଗଡ଼ ପୋଲିସ। ରକ୍ତଭଣ୍ଡାରର 2 ଜଣ ଟେକ୍ନିସିଆନ୍, 3 ଜଣ ଦଲାଲ ଓ ଟଙ୍କା ନେଇ ରକ୍ତଦାନ କରୁଥିବା 2 ଜଣ ରକ୍ତଦାତାଙ୍କୁ ଗିରଫ କରାଯାଇଥିବା କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। ପ୍ରକାଶଯୋଗ୍ୟ ଯେ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାପାଳ ଧର୍ମଗଡ଼ ଡାକ୍ତରଖାନା ପରିଦର୍ଶନ କରିବା ସମୟରେ ଜଣେ ରୋଗୀ 3000 ଟଙ୍କାରେ ଦଲାଲ ଜରିଆରେ ରକ୍ତ କିଣିଥିବା ଜାଣିବାକୁ ପାଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲା ଓ ପରିଶେଷରେ 7 ଜଣ ଗିରଫ ହୋଇଛନ୍ତି। ଧର୍ମଗଡ଼ ପ୍ରତିନିଧି ଲବଣୀ ରାଉତଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ଜମି ଅଧିଗ୍ରହଣକୁ ନେଇ ସାମ୍ବାଦିକ ଭବନ ପରିସରରେ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ଷ୍ଟାଡିୟମ 10 ଏକର ଜମିରେ ନିର୍ମାଣ ହେବାକୁ ଥିବାବେଳେ ବର୍ତ୍ତମାନ 7 ଏକର 68 ଡିସମିଲରେ ସୀମିତ ରହିଛି। ଏହି ସମ୍ମିଳନୀରେ ଉପସ୍ଥିତ ଥିବା ଶ୍ରୀକର ମିଶ୍ର, ହରିନାରାୟଣ ପୂଜାରୀ, ବିକ୍ରମ ବହିଦାର ପ୍ରମୁଖ ଏହା ଉପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।